ମୁଁ ତମର ଏବେ ସାହିତ୍ୟ ପଢେଇବି। ଆମର ଆର ପିରିୟଡ଼ରେ ମ ଫ ବିଷୟଟି ପଢେଇଥିଲି, ଆଜି ପଢେଇବି ମ ଫ ବିଷୟଟି। ମ ଫ କିପରି ହୁଏ? ମ ଫ କିପରି ହୁଏ ଆମେ ଆଗେ ଦେଖିବା। ମ ଫ କିପରି ହୁଏ, ଚିରୋଲ ପକେଇବା। ମ ଫ କିପରି ହୁଏ? ମରେ ହଳା ଯୁକ୍ତ ଫ ସମାନେ ମ ଫ। ଦେଖିଲା, ମରେ ହଳା ଯୁକ୍ତ ଫ ସମାନେ ମ ଫ। ଦେଖ, ମ ଫ କିପରି ହୁଏ? ମରେ ହଳା ଯୁକ୍ତ ଫ ସମାନେ ମ ଫ। ମ ଫ ର ଶବ୍ଦ ଦେଖ, ବାମ୍ଫି। ଆଗ ଲେଖ ବାମ୍ଫି। ଲେଖିବା ମ ଫ ର ଶବ୍ଦ ବାମ୍ଫି। ବ ଆକାରେ ବା, ମ ଫ ରେ ଦୀର୍ଘଇକାରେ ବାମ୍ଫି। ତାପରେ ଲେଖ ବାମ୍ଫ। ହେଲେ ବାମ୍ଫ ବନାନ କରି ଲେଖିବା। ବା ବ ଆକାରେ ବା, ମ ଫ ବାମ୍ଫ। ସେହିପରି ଆଉ ଗୋଟେ ଶବ୍ଦ ଲେଖିବା ଗୁମ୍ଫା। ଗର ଗୁ, ମ ଫ ଆକାରେ ଫା, ଗୁମ୍ଫା। ତାପରେ ଲେଖ ଡାମ୍ଫଣ। ଡାମ୍ଫଣ, ଡାମ୍ଫଣ ବନାନ କରି ଲେଖ। ଡ ଆକାରେ ଡା, ମ ଫ ମୁଧେଣ, ଡାମ୍ଫଣ। ତାପରେ ଲେଖ ଲମ୍ଫ ପ୍ରଦାନ। ଦେଖ, ଲମ୍ଫ ପ୍ରଦାନ ବର୍ଣ୍ଣନ କରିବା। ଲ ମ ଫ ପରେ ରଫଳା, ଦ ଆକାରେ ଦା ନ, ଲମ୍ଫ ପ୍ରଦାନ। ସେହିପରି ଆଉ ଗୋଟିଏ ଲେଖିବା ହାତୀ ଗୁମ୍ଫା। ଆକାରେ ହା, ତରେ ଦୀର୍ଘ ତି, ଗର ହର୍ଷକୁ ମ ଫ ଆକାରେ ଫା, ହାତୀ ଗୁମ୍ଫା। ଲେଖିଦେଲେ। ସମସ୍ତେ ବନାନ କରି ଲେଖିବେ, ହେଲା? ସମସ୍ତେ ବନାନ କରି ଲେଖିଲେ ମନେ ରହିବ ମ ଫ। ଦେଖ, ଦେଇଛି ଗୁମ୍ଫା ଭିତରେ ସିଂହ ରହେ, ବାମ୍ଫିରୁ ପାଣି ଉଠାଯାଏ, ଡାମ୍ଫଣରେ ଅଖା ସିଲାଇ ହୁଏ। ଖଣ୍ଡଗିରିରେ ରାଣୀ ଗୁମ୍ଫା ଅଛି, ନଛିଣ୍ଡାଅ ଫୁଲର ଡେମ୍ଫ, ପାହାଡ଼ ଉପରୁ ନଦୀୟ ଲମ୍ଫ। ପଇସା ନଆଣ କୁମ୍ପିରୁ, ଜଳ ଉଠାଇବ ବାମ୍ଫିରୁ। ପିଲେ, ଏତିକି ମାତ୍ର ଅଛି, 8 ଧାଡ଼ି। ତୁମେ ତାକୁ ପଢିବ ଭଲ ଭାବରେ। ତାପରେ ଶୁଣିବା। ଗୁମ୍ଫା ଭିତରେ ସିଂହ ରହେ। ଦେଖିଛ, ଜଙ୍ଗଲରେ ସବୁ ଗୁମ୍ଫା ଅଛି, ତା ଭିତରେ କଣ ହୁଏ? ଜଙ୍ଗଲରେ ମଧ୍ୟ ସିଂହ ଅଛି। ଜଙ୍ଗଲରେ ସିଂହ ନଥିଲା ବେଳେ କେଉଁଠି ରୁହେ ନା ଗୁମ୍ଫାରେ ରୁହେ। ବାମ୍ଫିରୁ ପାଣି ଉଠାଯାଏ। ବାମ୍ଫିରୁ କଣ ଉଠାଯାଏ ନା ପାଣି। ବାମ୍ଫି ଦେଖିଛ, ବଡ ବଡ କୂଅ ଯୋଉ ବହୁତ ଗଭୀର କୂଅ, ତାକୁ କଣ କୁହାଯାଏ? ବାମ୍ଫି କୁହାଯାଏ। କଣ? ବାମ୍ଫିରୁ ପାଣି ଉଠାଯାଏ। ଡାମ୍ପଣରେ ଅଖା ସିଲାଇ ହୁଏ। କେଉଁଥିରେ ଅଖା ସିଲାଇ ହୁଏ? ଡାମ୍ପଣ ଦେଖିଥିବ, ଛୁଞ୍ଚି ଯେମିତି ଡ୍ରେସ ପତ୍ର ସିଲେଇ ହୁଏ, ସେମିତି ଅଖା ସିଲେଇ ପାଇଁ ଡାମ୍ପଣ ଅଛି। ଡାମ୍ପଣରେ ଅଖା ସିଲେଇ ହୋଇଥାଏ। ଖଣ୍ଡଗିରିରେ ରାଣୀ ଗୁମ୍ଫା ଅଛି। ଖଣ୍ଡଗିରିରେ କଣ? ସେ ଗୋଟେ ଜାଗାର ନାଁ ଖଣ୍ଡଗିରି, ସେଠି ଅଛି ରାଣୀ ଗୁମ୍ଫା। ନଛିଣ୍ଡା ଫୁଲର ଡେମ୍ଫ, ଫୁଲର ଡେମ୍ଫ ଛିଡ଼ାଅ ନାହିଁ, ପାହାଡ଼ ଉପରୁ ନଦୀୟ ଲମ୍ଫ। ପାହାଡ଼ ଉପରୁ କଣ? ନଦୀୟ ଲମ୍ଫ ମାନେ ଡେଇଁବା ନାହିଁ। ପଇସା ନଆଣ କୁମ୍ପିରୁ, ଜଳ ଉଠାଇବ ବାମ୍ଫିରୁ। ପଇସା ନଆଣ କୁମ୍ପିରୁ, କୁମ୍ପିରୁ କଣ? ଯୋଉ ଘଡି କହିଥିଲି, କୁମ୍ପିରୁ ପଇସା ନଆଣ, ଆଉ କଣ କରିବ? ଜଳ ଉଠାଇବ ବାମ୍ଫିରୁ। ଯେତେବେଳେ ଜଳ ଦରକାର ସେତେବେଳେ ଆମେ ବାମ୍ଫିରୁ ଜଳ ଉଠାଇବା। ପିଲାମାନେ, ତମର ଏତିକି ପାଠ ଥିଲା। ତାପରେ ତୁମେ ଆସ ପ୍ରଶ୍ନ ଉତ୍ତର ଦେଖିବା। ତଳ ଅକ୍ଷରକୁ ସଜାଡ଼ି ଠିକ କରି ଲେଖ। 1 ନମ୍ବର ଦେଇଛି, ତଳ ଅକ୍ଷରକୁ ଆମେ ତାକୁ ଏପଟ ସେପଟ ଅଛି ଅକ୍ଷର, ତାକୁ ଆମେ ସଜାଡ଼ିକି ଲେଖିବା। ଦେଇଛି ପାନ୍ତି ଗୁହା, କଣ ହବ? ହାତୀ ଗୁମ୍ଫା। ତାପରେ ଦେଇଛି ବାଜ ଫିଳ, କଣ ହବ? ବାମ୍ଫି ଜଳ। ସେଇ ଶବ୍ଦ ଗୁଡ଼ିକୁ ଅକ୍ଷର ସୁନ୍ଦର କରି ଘର ଭିତରେ ଲେଖିବା। ତାପରେ ଲଡେ ଖୁମ୍ପ, କଣ? ଫୁଲ ଡେମ୍ଫ। ଣ ଫ ଡା, କଣ ହବ? ଡାମ୍ଫଣ। ସରିଗଲା, ସଜାଡ଼ି ଲେଖିଦେଲ। 2 ନମ୍ବର ଦେଖ। 2 ନମ୍ବର ଦେଖ, ଡ୍ୟାସରେ ଅଖା ସିଲାଇ ହୁଏ।
ଡାମ୍ଫଣରେ ଅଖା ସିଲାଇ ହୁଏ। ଗୁମ୍ଫା ଭିତରେ ଡ୍ୟାସ୍ ରହେ। ଗୁମ୍ଫା ଭିତରେ କି ରହେ ନା ସିଂହ ରହେ। ଡ୍ୟାସ୍ରୁ ପାଣି ଉଠାଯାଏ। ବାମ୍ଫିରୁ ପାଣି ଉଠାଯାଏ। ଖଣ୍ଡଗିରିରେ ଡ୍ୟାସ୍ ଅଛି। ଖଣ୍ଡଗିରିରେ ରାଣୀ ଗୁମ୍ଫା ଅଛି। ସରିଗଲା। 3 ନମ୍ବର ଦେଖ, ଛବି ଦେଖି ଖାଲି ଘରେ ନାଁ ଲେଖ। ତମେ ଛବି ଦେଖିବ, କେଉଁ ଛବି ଅଛି ତାର ନାଁ ସେ ଘର ଭିତରେ ଲେଖିବ। ଦେଖ, ଫାର୍ଷ୍ଟ ଦେଇଛି ଗୋଟେ ଚିତ୍ର ଦେଇଛି ଗୁମ୍ଫା, ତାପରେ ଲେଖିବ ଡାମ୍ଫଣ, ତାପରେ ବାମ୍ଫି। ସରିଗଲା। 4 ନମ୍ବର ଦେଇଛି ବନାନ କରି ପଢ ଓ ପରେ ଲେଖ। ପ୍ରଥମେ ଶବ୍ଦ ଗୁଡ଼ିକ ଦେଇଛି, 5ଟି ଶବ୍ଦ ଦେଇଛି, ତୁମେ ତାକୁ ବନାନ କରି ପଢିବ, ତାପରେ ଅକ୍ଷର ସୁନ୍ଦର କରି ଘର ଭିତରେ ଲେଖିବ। ଦେଖ, ପ୍ରଥମ ଶବ୍ଦଟି ଦେଇଛି ଡାମ୍ଫଣ, ତାପରେ ଦେଇଛି ବାମ୍ଫି, ତାପରେ ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଫୁଲ ଡେମ୍ପ। ଏଇ 5ଟି ଶବ୍ଦକୁ ଅକ୍ଷର ସୁନ୍ଦର କରିକି ଲେଖିବ। ତାପରେ 5 ନମ୍ବର ଦେଇଛି କଣ ହେବ। କଣ ହେବ ଲେଖିବ, ଉଁର ହଳା ଯୁକ୍ତ ଖ ସମାନେ ୱ ଖ ଖ। ତାପରେ ଡ୍ୟାସ୍ ଯୁକ୍ତ ଡ୍ୟାସ୍ ସମାନେ ମ ଫ ଫ। ମର ହଳା ଯୁକ୍ତ ଖ ସମାନେ ମ ଫ ଫ। ତାପରେ ଦେଇଛି ଣର ହଳା ଯୁକ୍ତ ଡ ସମାନେ ଡ୍ୟାସ୍, ଣର ହଳା ଯୁକ୍ତ ଡ ସମାନେ ଣ ଡ ଡ। ତାପରେ ମର ହଳାନ୍ତ ଯୁକ୍ତ ଡ୍ୟାସ୍ ସମାନେ ମ ଫ ଫ। ମର ହଳାନ୍ତ ଯୁକ୍ତ ଫ ସମାନେ ମ ଫ ଫ। ନର ହଳାନ୍ତ ଯୁକ୍ତ ଧ ସମାନେ ଡ୍ୟାସ୍, ନର ହଳାନ୍ତ ଯୁକ୍ତ ଧ ସମାନେ ନ ଧ ଧ। ନର ହଳାନ୍ତ ଯୁକ୍ତ ତ ସମାନେ ଡ୍ୟାସ୍, ନର ହଳାନ୍ତ ଯୁକ୍ତ ତ ସମାନେ ନ ତ ତ। ପିଲାମାନେ, ଏସବୁ ପାଠ କହିଦେଲି, ତୁମେମାନେ ଅକ୍ଷର ସୁନ୍ଦର କରି ବହିରେ ଲେଖିବ। ତାପରେ ଲେଖିବା। ଲେଖ, 1 ନମ୍ବର, ସିଂହ କେଉଁଠି ରହେ? ସିଂହ ଗୁମ୍ଫାରେ ରହେ। କେଉଁଥିରେ ଅଖା ସିଲେଇ ହୁଏ? ଲେଖିବା, ଡାମ୍ଫଣରେ ଅଖା ସିଲେଇ ହୁଏ। ଲେଖିଦେଲେ। ତାପରେ 3 ନମ୍ବର ଦେଇଛି, କେଉଁଥିରେ କେଉଁଠାରୁ ପାଣି ଉଠାଯାଏ? ବାମ୍ଫିରୁ ପାଣି ଉଠାଯାଏ। ଲେଖିଦେଲେ ଏ ପାଠକୁ। ତାପରେ ଏଚ ପକେଇବା। ଲିଭେଇଲି। ଦେଖ HW।
ପିଲାମାନେ, ମମ୍ପମ୍ପ ବିଷୟଟି ବହିରେ କରିବା, ତାପରେ ଆମେ ସେଇ ପାଠକୁ HW ଖାତାରେ କରିଦେବା। ବୁଝିହେଲା?